ଧରାବତରଣ କଲେ ମା ଗଜଲକ୍ଷ୍ମୀ। ଢେଙ୍କାନାଳ ସହରରେ ଆରମ୍ଭ ହୋଇଛି ମାଙ୍କ ପୂଜା। ଢେଙ୍କାନାଳର ଗଣପର୍ବ ବିଶ୍ୱ ପ୍ରସିଦ୍ଧ ମା ଲକ୍ଷ୍ମୀଙ୍କର ପୂଜା ଆଜିଠୁ ଆରମ୍ଭ ହୋଇଛି। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଆଜିଠୁ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। 15 ତାରିଖରେ ମା ମେଲାଣି ନେବେ। ଚାନ୍ଦି ମେଢ଼, ସୁନା ମୁକୁଟ, ସୁନା ଗହଣା ସାଙ୍ଗକୁ ବାଉଁଶ ତୋରଣ, ରଙ୍ଗ ବେରଙ୍ଗ ଲାଇଟ୍, ଗେଟ୍ ଏବଂ ଲାଇଟ୍ ସଜାସଜିରେ ଝଲସୁଛି ସାରା ସହର। ସହରବାସୀ ମାଙ୍କ ଆଗମନକୁ ନେଇ ବେଶ ଖୁସି ଓ ଆନନ୍ଦିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଓହୋ, ତଳଟା ନା ଆମର ଭିଜୁଆଲ ନଉଛି।
ତ ଆଜିଠାରୁ ଆରମ୍ଭ ହେଲା ଲକ୍ଷ୍ମୀ ପୂଜା, ତ 15 ତାରିଖ ଦିନ ଶେଷ ହବ। ଏ ବର୍ଷ କେମିତି ପୂଜା ହବ ଏବଂ କେତେ ଶାନ୍ତି ଶୃଙ୍ଖଳା ସଭା କିଭଳି ଆୟୋଜନ କରାଯାଇଛି ମିଳିତ ବଜାର ପୂଜା କମିଟି?
ଦେଖନ୍ତୁ, ଆମର ଚଳିତ ବର୍ଷ ଯୋଉ ମା ଲକ୍ଷ୍ମୀଙ୍କର ପୂଜା, ଆଜି ସବୁ ପୂଜା କମିଟି ତରଫରୁ ବର୍ତ୍ତମାନ ଆବାହନ କାର୍ଯ୍ୟକ୍ରମ ଚାଲିଛି। ପୂଜା ପ୍ରାରମ୍ଭ ଅବସ୍ଥାରେ ଚାଲିଛି। ମୁଁ ପ୍ରାୟ ସବୁ ମଣ୍ଡପ ବୁଲିକି ଆସିଲିଣି। ସବୁ ଜାଗାରେ ପୂଜାର ପ୍ରସ୍ତୁତି ଚାଲିଛି। କେଉଁ କେଉଁ ଜାଗାରେ କେବଳ ଏଇ ଗୋଟିଏ ଆମର ମୀନା ବଜାର, ଯୋଉ ମଉଡ଼ମଣି ବଜାର, ଏଇଠି କେବଳ ମାଙ୍କ ଆଖି ଖୋଲା ଯାଇଛି, ପୂଜା ଷ୍ଟାର୍ଟ ହେଇଯାଇଛି। ଅଲଗା ସବୁ ଜାଗାରେ ପ୍ରସ୍ତୁତି ଚାଲିଛି। ପୁରା ଆମର ଢେଙ୍କାନାଳ 38 ଗୋଟି ପୂଜା ମଣ୍ଡପ ଅଛି, ସବୁଠାରେ ସମସ୍ତେ ତତ୍ପର ଅଛନ୍ତି କେମିତି ଶାନ୍ତିପୂର୍ଣ୍ଣ ଭାବେ ଏବଂ ସମସ୍ତଙ୍କର ଗୋଟେ ଖୁସିର ମାହୋଲ ଅଛି, କେମିତି ପୂଜାକୁ ଆମେ ଭଲକରି କରିବା। ଆଉ ଆମର ମାଙ୍କ କୃପାରୁ ଆମର ଯେମିତି ଚଳିତ ବର୍ଷ ପୂଜା ଭଲରେ ହେବ ଏବଂ ଆମର ପାଗ ବି ବହୁତ ଅନୁକୂଳ ଅଛି। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ପୂଜାକୁ ପୁରା ଉପଭୋଗ କରୁଛନ୍ତି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ଆମର ବର୍ଷକ ଯାକର ଅପେକ୍ଷା ଥାଏ, ମା କେମିତି ଏଇ ଦିନ ଧରାପୃଷ୍ଠରେ ଅବତରଣ କରିବେ। ଆଉ ଏଇ ଦିନ ଆମେ ଢେଙ୍କାନାଳବାସୀ ବର୍ଷକ ଯାକ ଅପେକ୍ଷା ଥାଏ। ତେଣୁକରି ଆଜି ମୁଁ ଦେଖୁଛି ପ୍ରଥମ ଦିନରେ ହିଁ ବହୁତ ଜନଗହଳି ହେଇଛି। ଆଉ ବର୍ଷକ ଯାକର ଅପେକ୍ଷା, ବଜାର ସବୁ ଯାକ ଆଲୋକମାଳାରେ ସଜାସଜି ସରିଛି, ଗେଟ୍ ବି ସଜାସଜି, ତୋରଣ ବି ବଢିଆ ହେଇଛି। ବହୁତ ଜନଭିଡ ଗହଳି ବି ହେଲାଣି। ପ୍ରଥମ ଦିନରେ ହିଁ ବହୁତ ଭିଡ, ଯେହେତୁ କୁମାରୀ ମାନେ ତାଙ୍କ କୁମାର ପୂର୍ଣ୍ଣିମା ତାଙ୍କ ଉତ୍ସବ ସାରି ଯୋଉମାନେ କରିଥାନ୍ତି ତାଙ୍କର, ସେମାନେ ଆସିକି ଏଇଠିକି ଦର୍ଶନ କରି, ଆଉ ମାଙ୍କର ତ ମୁହଁ ଖୋଲିଗଲାଣି ବି, ଆମେ ଦର୍ଶନ କରୁଛୁ। ଦର୍ଶନ କରି ଆମେ ଭାଗ୍ୟ ମନେ କରୁଛୁ। ତେଣୁକରି ଆମେ ଢେଙ୍କାନାଳବାସୀ ବହୁତ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବାହାରୁ ବି ଆସିକି ଆମ ଢେଙ୍କାନାଳରେ ଜନଗହଳି ଇଏରେ ସମସ୍ତେ ଲକ୍ଷ୍ମୀ ପୂଜା ଦେଖନ୍ତୁ, ଆଉ ଆମେ ବହୁତ ଖୁସି ହଉଛୁ। ଆଉ ମାଙ୍କର ସୁନା ମୁକୁଟ ସହିତ ଚାନ୍ଦିର ଇଏ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତେଣୁକରି ଆମେ ବି ବହୁତ ଧନ୍ୟ ନିଜକୁ ମନେ କରୁଛୁ।